ଉପଡାକପାଳଙ୍କ ନାଁରେ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ନକଲି ରସିଦ ଦେଇ 20 ଲକ୍ଷରୁ ଅଧିକ ଟଙ୍କା ହଡପ ଘଟଣାରେ ତାତିଲେ ଜମାକାରୀ। ଡାକଘରେ ଉପଡାକପାଳ ଓ ଡାକ ନିରୀକ୍ଷକଙ୍କୁ ତାଲା ପକାଇଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଉପଡାକଘରର ଉପଡାକପାଳ ପ୍ରିୟବ୍ରତ ଦାସଙ୍କ ନାଁରେ ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗ ଆସିଛି। ଏହି ଡାକଘରେ ପ୍ରାୟ 300 ଜମାକାରୀଙ୍କ ସୁକନ୍ୟା ଏସ୍ବିଆର୍ଡି ଆକାଉଣ୍ଟ ରହିଛି। ଉପଡାକପାଳ ପ୍ରିୟବ୍ରତ ଦାସ ଜମାକାରୀଙ୍କୁ ନକଲି ରସିଦ ଦେଇ ଠକିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ନିମାପଡ଼ା ଡାକ ବିଭାଗର ଡାକ ନିରୀକ୍ଷକ ଲିଙ୍ଗରାଜ ସାହୁ ଅଡିଟ୍ରେ ଆସି ଯାଞ୍ଚ କରିବା ବେଳେ ବହୁ ଉପଭୋକ୍ତାଙ୍କ ଆକାଉଣ୍ଟରେ କୌଣସି ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଲୋକମାନେ ସେମାନଙ୍କ ଜମା ଟଙ୍କା ସମ୍ପର୍କରେ ଉପଡାକପାଳ ପ୍ରିୟବ୍ରତ ଦାସଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାକୁ ନେଇ ଉତ୍ତେଜନା ବଢ଼ିବା ସହିତ ଲୋକମାନେ ଉପଡାକପାଳ ପ୍ରିୟବ୍ରତ ଦାସ ଓ ଡାକ ନିରୀକ୍ଷକ ଲିଙ୍ଗରାଜ ସାହୁଙ୍କୁ ଡାକଘରେ ବନ୍ଦ କରି ତାଲା ପକାଇ ଦେଇଥିଲେ।
ମୁଁ ପଇସା ଡିପୋଜିଟ୍ କରିଥିଲି। ମୁଁ ତାକୁ ପଚାରୁଛି, ଏ ପଇସା ଡିପୋଜିଟ୍ ହେଇଛି ନା ନାହିଁ, ନା ପଇସା ଡିପୋଜିଟ୍ ହେଇଯାଇଛି। ମୁଁ ଯେତେବେଳେ ସାର୍ 30,000 15 ଦିନ ହେଲା ଦେଇଛି, 18/12ରେ ଦେଇଛି ପଇସା ମୁଁ। ତାପରେ ମୁଁ ଯେତେବେଳେ ସାର୍ଙ୍କୁ ପଚାରିଲି, ସାର୍ କହନ୍ତି ଡିପୋଜିଟ୍ ନାହିଁ, 750 ଟଙ୍କା ଅଛି ଆପଣଙ୍କ ଆକାଉଣ୍ଟରେ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ପଇସା ରିକଭରି କରିବ କିଏ?
ତମକୁ ଯୋଉମାନେ ପଇସା ଦେଇଛନ୍ତି ତାଙ୍କୁ ରିସିପ୍ଟ କିଏ ଦେଇଛି?
ମୁଁ ଦେଇଛି।
ଆଚ୍ଛା, ତମେ ଦେଇଛ ମାନେ ତାକୁ କଣ ତାଙ୍କ ଆକାଉଣ୍ଟରେ ଜମା କରିଛ ନା କରିନ?
କେତେ ଜଣଙ୍କର ହେଇଛି ଆଉ ଭୁଲ ଭଟକା କ'ଣ ହେଇଛି ତାକୁ ସୁଧାରିବା ପାଇଁ ନାହିଁ।
ନାଇଁ। ଟଙ୍କା ଜମା କରିଛ ନା କରିନ?
ନାଇଁ।
ଆଚ୍ଛା, ସେ ଟଙ୍କା ଏବେ କିଏ ପାଇବେ? ତାକୁ କିଏ ଦବ? ତମେ ଦବ ନା ତମ ଡିପାର୍ଟମେଣ୍ଟ ଦବ?
ମୁଁ ଦେବି।
ଦେଖୁଛି, ବହି ଗୁଡ଼ାକ ସବୁ ଦେଖୁଛି। ଦେଖି ସାରିଲା ପରେ ମୁଁ କହିବି। ଆଉ ରିସିପ୍ଟ କିଛି ତ ନାହିଁ, ରିସିପ୍ଟ ଏବେ ଦିଆ ହେଉନି। ନୂଆ ସିଷ୍ଟମ ଦେଲା ପରେ ରିସିପ୍ଟ କିଛି ନାହିଁ। ଆଉ ଲୋକ ଫେରିପାରିବେ। ମୁଁ କହିବା କଥା ହେଉଛି, ଯଦି କୌଣସି ବହିରେ ଡିପୋଜିଟ୍ ଫିପୋଜିଟ୍ ଯାହା ହେଇଥିବ, ସେ ସେଇ ଅନୁସାରେ ପାଇବେ ନା, ବହିରେ ନ ଲେଖା।